ଆଜି ମୁଁ ଖାଲି ତୁମକୁ 2 ମିନିଟ୍ ମାଗୁଛି। ମୁଁ ତୁମକୁ ବିଶ୍ୱାସ ଦେଉଛି, ଏହି 2 ମିନିଟ୍ରେ ଏମିତି କିଛି ଜିନିଷ ଶିଖିବାକୁ ମିଳିବ, ଯାହା ତୁମେ ଜୀବନକୁ ଅଲଗା ଲେବୁଲ ପର୍ଯ୍ୟନ୍ତ ନେଇକି ଯିବ। କାଲି ରାତି ଯେବେ ଶୋଇଥିବ, ଜରୁର ସ୍ୱପ୍ନ ଦେଖିଥିବ, ଭଲ ସ୍ୱପ୍ନ ହଉ କି ଖରାପ ସ୍ୱପ୍ନ ହଉ। କିନ୍ତୁ ଏବେ ଯଦି କହିବି କୁହ ସେଇ ସ୍ୱପ୍ନ, ବହୁତ ଜଣଙ୍କର ମନେ ନଥିବ। ଛାଡ଼, ଇଏ ତ ନିଦରେ ଦେଖୁଥିବା ସ୍ୱପ୍ନ, ଭୁଲିଗଲ। କିନ୍ତୁ ଜୀବନର ସ୍ୱପ୍ନ, ତୁମର ଲକ୍ଷ୍ୟ, ତୁମର ରାସ୍ତା, ଇଏ ତ ମନେ ଥିବ ନା? କ୍ଲାସରେ ପଢ଼ୁଥିବା ସବୁ ପିଲା ଚାହାନ୍ତି ସେ ଟପ୍ପର ବନିବା ପାଇଁ, କିନ୍ତୁ ସେହି ଭିତରୁ ଜଣେ ହିଁ ଟପ୍ପର ବନିଥାଏ। କିନ୍ତୁ ଏହାର ମାନେ ଏହା ନାହିଁ ଅନ୍ୟ ପିଲାମାନେ ମେହନତି ନାହିଁ। ତୁମେ ବି କିଛି ଜିନିଷରେ ଚମ୍ପିଆନ ହୋଇଥିବ କିମ୍ବା ହୋଇନଥିବ ମଧ୍ୟ। ମୁଁ ଜାଣିଛି ତୁମେ ମେହନତ କରୁଛ। ଯଦି ଭାଗ୍ୟ ସାଥ ଦେବ ନାହିଁ ତ ମେହନତ କରି ସଫଳ ପାଇବା ପାଇଁ ବହୁତ ସମୟ ଲାଗିଥାଏ। ମନେ ରଖ, ଭାଗ୍ୟ କାହାର ବି ଖରାପ ହୋଇନଥାଏ। ବାସ୍ ଆମେ କିଛି ଜିନିଷ ଜଲ୍ଦି ଚାହିଁଥାନ୍ତି, କିନ୍ତୁ ଆମକୁ ମିଳିନଥାଏ। ତାପରେ ଆମେ ନିଜକୁ ଅନଲକି ମାନନ୍ତି। ମୌକା ଦେବ ଜୀବନ ତୁମକୁ, ଟିକେ ଅପେକ୍ଷା କର। ଦୁଃଖୀ କ'ଣ ପାଇଁ ରହୁଛ ସବୁବେଳେ? ଆଖି ବନ୍ଦ କରିକି କିଛି ଭାବିକି ତ ଦେଖ, ତୁମେ ହାର ମାନି ନାହ। ଭାବ, ମୁଁ ଜିତି କରି ଦେଖାଇବି। ଏହି ମୋଟିଭେସନର କୀଡ଼ା ତୁମ ଭିତରେ ହେବା ଦରକାର। ଯେବେ ବି ଲାଗିବ ହାରିଯିବି, ଏହି ମୋଟିଭେସନର କୀଡ଼ା ତୁମ ଫୋର୍ସ କରିବ। କ'ଣ ନା 10 ଲୋକ କହିବାରେ ତୁମେ ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ଯେବେ ତୁମ ଭିତରୁ ଆବାଜ ଆସିବ, ମୁଁ ଆଗକୁ ବଢ଼ିପାରିବି, ତ ସେବେ 10 ଲୋକ ଆସି ପଛରୁ ଟାଣିବାକୁ ଚେଷ୍ଟା କଲେ ତଥାପି ତୁମେ ଆଗକୁ ବଢ଼ିଯିବ। ଯେ ତୁମର ବି ଗୋଟେ ସ୍ୱପ୍ନ ଥିବ କିଛି ବି, ଯାହା ଖାଲି ତୁମେ ହିଁ ଜାଣିଥିବ। କ'ଣ ସେ ସ୍ୱପ୍ନ? ମୁଁ ତୁମକୁ ବିଶ୍ୱାସ ଦଉଛି, ତୁମେ ଜୀବନରେ କିଛି ଜରୁର କରିପାରିବ। ଖାଲି ସର୍ତ୍ତ ଏୟା, ତୁମେ ନିଜ ଉପରେ ଭରସା ହେବା ଦରକାର କି ତୁମେ କରିପାରିବ, ତୁମେ କରିପାରିବ। ଗୋଟେ ପକ୍ଷୀ ଆକାଶରେ ଏଥିପାଇଁ ଉଡ଼ିପାରେ ତା ପାଖରେ ଡେଣା ଅଛି ବୋଲି ନାହିଁ। ସେ ଆକାଶରେ ଏଥିପାଇଁ ଉଡ଼ିପାରେ, ସେ ତା ନିଜ ଉପରେ ଭରସା ଅଛି। ଠିକ୍ ସେମିତି ତୁମେ ବି ଜୀବନରେ ହାରିଥାଅ, ପୁଣି ଉଠିଥାଅ, ପୁଣି ହାରିଥାଅ, ପୁଣି ଉଠିଥାଏ। ଏହାର ମାନେ ତ ଷ୍ଟ୍ରଗଲ୍। ଆଉ ଯେଉଁଠି ଷ୍ଟ୍ରଗଲ୍ ନାହିଁ, ସେଠାରେ ଭଲା ସଫଳତା କେମିତି ମିଳିପାରିବ? ତ ସେଥିପାଇଁ ଯଦି ଭିଡ଼ିଓ ସତରେ ଭଲ ଲାଗିଲା ତ, ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଭିଡ଼ିଓ ଦେଖିବା ପାଇଁ।